ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମର ଆଉ ଏକ ଜିକେ କ୍ଲାସ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। କାରଣ ଫାୟାରମ୍ୟାନ୍ ଏକ୍ଜାମ୍ ଆଉ କମ୍ ଦିନ ରହିଲା, ତେଣୁ ଆମ ପ୍ରିପାରେସନ୍କୁ ଆମେ ଜୋରଦାରରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କୋଶ୍ଚିନ୍ ପଢ଼ିବାକୁ ପଡ଼ିବ, ସବୁ ଆମ ପ୍ରିପାରେସନ୍ ଯେମିତି ଠିକ୍ଠାକ୍ରେ ଚାଲିବ, ସେଥିଲାଗି ଆମେ ଆମର ପାଠପଢ଼ାକୁ ଆଉ ଟିକେ ଅଗ୍ରସର କରିବାକୁ ପଡ଼ିବ। ତେଣୁ ଆଜି ଆମେ ଜିକେ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଯୋଗଦାନ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପ୍ରଥମ କୋଶ୍ଚିନ୍ ରହିଛି, Deficiency of which vitamin causes beriberi disease? ସେ କହୁଛି କେଉଁ ଭିଟାମିନ୍ଟା ଯୋଗୁଁ ବେରି ବେରି ରୋଗ ହୁଏ ବା କେଉଁ ଭିଟାମିନ୍ର ଅଭାବରେ ବେରି ବେରି ରୋଗ ହୁଏ? ଭିଟାମିନ୍ ଏ ନା vitamin B, vitamin C, vitamin D? ଚାରୋଟି ଅପସନ୍ ଦେଇଛି। ତାହେଲେ କେଉଁ ଅପସନ୍ଟା ଆମର ସୁଇଟେବୁଲ୍ ହେବ, ଫାଷ୍ଟ ନିଜେ ଆପଣ ଆନ୍ସର୍ କରନ୍ତୁ, ତାପରେ ମୁଁ କହିବି କେଉଁ ଆନ୍ସର୍ଟା ବେରି ବେରି ରୋଗ କାହା ଯୋଗୁଁ ହୁଏ। ତାହେଲେ ଏଟାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଅପସନ୍ ବିକୁ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର ହେଇଯିବ ରାଇଟ୍ ଆନ୍ସର୍। ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୁଏ। ତାହେଲେ ଭିଟାମିନ୍ ଏ ଅଭାବରୁ କ'ଣ ହୁଏ? ଭିଟାମିନ୍ ଏ ଅଭାବରୁ ମନେ ରଖିଥିବେ, very very important question, vitamin A ଅଭାବରୁ ଅନ୍ଧାର କଣା ରୋଗ ହୁଏ। କି ରୋଗ? ଅନ୍ଧାର କଣା ରୋଗ ହୁଏ। ତାହେଲେ ଭିଟାମିନ୍ ସି ଅଭାବରୁ କି ରୋଗ ହୁଏ? ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୁଏ, ଆକୁ ମନେ ରଖିଥିବେ। ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୁଏ? ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୁଏ। ଆଉ ମନେ ରଖିଥିବେ, ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ଆମେ ପାଉ, ସୂର୍ଯ୍ୟ କିରଣରୁ ମଧ୍ୟ ପାଉ। ସୂର୍ଯ୍ୟ ପଚାରିଦେବ, ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଉ? Vitamin D. ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ପାଉ। ଏ ଚାରୋଟି କୋଶ୍ଚିନ୍ ଆପଣଙ୍କୁ ମନେ ରଖିବାକୁ ହେବ, କାରଣ ଏ କୋଶ୍ଚିନ୍ ବାରମ୍ବାର ଏକ୍ଜାମରେ ପଡ଼ି ଆସୁଛି। ଆଉ ଗୋଟେ କୋଶ୍ଚିନ୍ ପଚାରେ, ଭିଟାମିନ୍ ସିଟା କେଉଁଥିରେ ପ୍ରଚୁର ପରିମାଣରେ ଥାଏ? ଅଁଳାରେ। ଅଁଳା ଯେଉଁ ଫଳ ଏମିତି ଗୋଲିଆ ଆକାରର, ସେଇ ଫଳଟାରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ତାରେ Baitarani river originates from which source? ସେ କହୁଛି କେଉଁଠାରୁ ବୈତରଣୀ ନଦୀର ଉତ୍ପତ୍ତି ହୋଇଛି? ଗୋନାସିକା, ଖଣ୍ଡାଧାର, ବଡ଼ବିଲ ନା ନୟାକୋଟ? ତାହେଲେ ଫଟାଫଟ ଆନ୍ସର ଦିଅ, କ'ଣ ହେବ? ଏଠାରେ ସଠିକ ଉତ୍ତର ହେଇଯିବ ଅପସନ୍ ଏ। ଯେଉଁମାନେ ଚୁଜ୍ କରିଛନ୍ତି, ଗୋନାସିକା ପର୍ବତରୁ ଆମର ବୈତରଣୀ ରିଭରଟା ଅରିଜିନେଟେଡ୍ ହେଇଛି। ହେଲା, ବୈତରଣୀ ରିଭର ହେଉଛି ଆମର ଓଡ଼ିଶା ଅରିଜିନେଟେଡ୍ ରିଭର ବା ଓଡ଼ିଶା ଭିତରୁ ସେ ବାହାରିଛି ସେ ବୈତରଣୀ। କିନ୍ତୁ ମହାନଦୀ ଆଉ ବ୍ରାହ୍ମଣୀ ଯେଉଁ ନଦୀ ଅଛନ୍ତି, ଆମର ବଡ଼ ନଦୀ ଆଉ ସେକେଣ୍ଡ ବଡ଼ ନଦୀ, ବଡ଼ ନଦୀ ହେଉଛି ମହାନଦୀ ଓ ବ୍ରାହ୍ମଣୀ ହେଉଛି ସେକେଣ୍ଡ ବଡ଼ ନଦୀ। ପଚାରିଥିଲା ଗୋଟେ କୋଶ୍ଚିନ୍ରେ, ଦ୍ୱିତୀୟ ବୃହତ୍ତମ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟା? ବ୍ରାହ୍ମଣୀ। ହେଲା, ତାହେଲେ ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଏଭଳି କୋଶ୍ଚିନ୍ ମଧ୍ୟ ପକାଇବ, କାରଣ ଓଡ଼ିଶା ପୋଲିସର ଏକ୍ଜାମକୁ ଆମେ ଯେବେ ଦେଖିବା, ସେଥିରେ ବହୁତ ଲୋ ଲେବୁଲର କୋଶ୍ଚିନ୍ ଆସିଥିଲା। ତେଣୁ ଆମକୁ ଏଇ ଲୋ ଲେବୁଲର କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଗୋନାସିକା ପର୍ବତରୁ ଆମର କ'ଣ ବାହାରିଛି? ବୈତରଣୀ ରିଭର ବାହାରିଛି। କିନ୍ତୁ ମହାନଦୀ ଆଉ ବ୍ରାହ୍ମଣୀ ଏ ଦୁଇଟା ହେଉଛନ୍ତି ଆମର ଓଡ଼ିଶା ଅରିଜିନେଟେଡ୍ ରିଭର ନୁହନ୍ତି ବା ଓଡ଼ିଶାରୁ ବାହାରି ନାହାନ୍ତି, ଏ ବାହାର ରାଜ୍ୟରୁ ବାହାରିଛନ୍ତି। ହେଲା, ମହାନଦୀ ବାହାରିଛି ଛତିଶଗଡ଼, ଛତିଶଗଡ଼ର ଅମରକଣ୍ଠ। ଇଏ ବ୍ରାହ୍ମଣୀ ବାହାରିଛି ଆମର ଝାଡ଼ଖଣ୍ଡ। ତାକୁ ମଧ୍ୟ ମନେ ରଖିଥିବେ। ବ୍ରାହ୍ମଣୀ ନଦୀ କେଉଁ ରାଜ୍ୟରୁ ଉତ୍ପତ୍ତି ହେଇଛି? ଝାଡ଼ଖଣ୍ଡରୁ। ମହାନଦୀ ହେଉଛି ଛତିଶଗଡ଼ରୁ। ତାହେଲେ ବ୍ରାହ୍ମଣୀ ନଦୀ ହେଉଛି ଆମର ଦ୍ୱିତୀୟ ବୃହତ୍ତମ ନଦୀ, ସେକେଣ୍ଡ ଲାର୍ଜେଷ୍ଟ, ସେକେଣ୍ଡ ବଡ଼ ନଦୀ। ପଚାରିଥିଲା ପରୀକ୍ଷାରେ, ସେକେଣ୍ଡ ବଡ଼ ନଦୀ କିଏ? ବ୍ରାହ୍ମଣୀ। ତାହେଲେ ବଡ଼ ନଦୀ କିଏ ଓଡ଼ିଶାର? ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ସେକେଣ୍ଡ ବଡ଼ ନଦୀ ହେଉଛି ବ୍ରାହ୍ମଣୀ। ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲା ଓଡ଼ିଶା ପୋଲିସରେ, ବ୍ରାହ୍ମଣୀ ନଦୀ ଉପରେ କେଉଁ ଡ୍ୟାମ୍ ତିଆରି ହେଇଛି? ରେଙ୍ଗାଲି। ମନେ ରଖିଥିବେ, ବ୍ରାହ୍ମଣୀ ଡ୍ୟାମ୍ ଉପରେ କେଉଁ, ସରି, ବ୍ରାହ୍ମଣୀ ନଦୀ ଉପରେ କେଉଁ ଡ୍ୟାମ୍ ତିଆରି ହେଇଛି? ରେଙ୍ଗାଲି। ତାହେଲେ ମହାନଦୀ ଉପରେ କେଉଁ ଡ୍ୟାମ୍ ତିଆରି ହେଇଛି? ହୀରାକୁଦ।
ଆକୁ ବି ମଧ୍ୟ ମନେ ରଖିଥିବେ, ହୀରାକୁଦ। ପଚାରିଥିଲା ମହାନଦୀଟା, ମହାନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଏଇ ହୀରାକୁଦଟା ହେଉଛି ପୃଥିବୀର ସବୁଠୁ ବଡ଼ ମାଟି ଡ୍ୟାମ୍ ହେଲା। ମାଟିରେ ତିଆରି ବନ୍ଧ ହିସାବରେ କିଏ ସବୁଠୁ ବଡ଼? ହୀରାକୁଦ। ଇଏ ହେଉଛି ୱାର୍ଲଡର, ପୁରା ୱାର୍ଲଡର ସବୁଠୁ ବଡ଼ ମାଟି ବନ୍ଧ କେଉଁଠି? ହୀରାକୁଦ, ଓଡ଼ିଶାରେ। ତେଣୁ ଆକୁ ମଧ୍ୟ ମନେ ରଖିଥିବେ। ଆଉ ବୈତରଣୀ ରିଭରକୁ ମଧ୍ୟ ଆମର ଏଇ ବୈତରଣୀ ରିଭରକୁ କହନ୍ତି ଗୁପ୍ତଗଙ୍ଗା ହିଲ୍, ଗୁପ୍ତଗଙ୍ଗା। ଆକୁ ମଧ୍ୟ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୈତରଣୀ ପଚାରିଦେବ, ଗୁପ୍ତଗଙ୍ଗା କେଉଁ ନଦୀକୁ କହନ୍ତି? ବୈତରଣୀ ନଦୀକୁ। Which river is called sorrow of Bihar? ସେ କହୁଛି ବିହାରର ଦୁଃଖ ବୋଲି କେଉଁ ନଦୀକୁ ଆମେ ଜାଣୁ? ଗଣ୍ଡକ ନଦୀକୁ, ଗଙ୍ଗା ନଦୀକୁ, କୋଶି ନଦୀକୁ ନା ବୁଢ଼ୀ ଗଣ୍ଡକ ନଦୀକୁ? ତାହେଲେ ଫଟାଫଟ ଆନ୍ସର ଦିଅ, କେଉଁଟା ଆନ୍ସର ହେବ? ଫାଷ୍ଟ ନିଜେ କର। ନିଜେ କଲେ କ'ଣ ଆମର କନଫିଡେନ୍ସଟା ବିଲ୍ଡ ହେବ, କେଉଁଟା ତୁମର ଭୁଲ ହେଉଛି, ଠିକ୍ଟା କ'ଣ। ଆଉ ଯଦି ମୁଁ ଖାଲି ସବୁ କହୁଥିବି, ତୁମେ ଶୁଣୁଥିବ, କିଛି ଲାଭ ନାହିଁ। ତାକୁ ଲେଖ ବି, ଖାତାରେ ଲେଖ। ବାରମ୍ବାର ଲେଖିଲେ ହିଁ ପ୍ରାକ୍ଟିସ୍ ହେବ ଆଉ ମନେ ରହିବ। ତାହେଲେ ଏଇଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, କୋଶି ନଦୀ। କୋଶି ନଦୀକୁ ଆମର ବିହାରର ଦୁଃଖ ବୋଲି କୁହାଯାଏ। ତାହେଲେ ଯଦି ପଚାରିଥିଲା ଓଡ଼ିଶାର ଦୁଃଖ କିଏ, ଓଡ଼ିଶାର ଦୁଃଖ ବୋଲି କେଉଁ ନଦୀକୁ ଆମେ ଜାଣେ? ଓଡ଼ିଶାର ଦୁଃଖ ବୋଲି ଆମେ ମହାନଦୀକୁ ଜାଣେ। ତାହେଲେ ନେକ୍ସଟ ଯିବା। Which is the first Indian satellite? ସେ କହୁଛି ଇଣ୍ଡିଆର ପ୍ରଥମ ସାଟେଲାଇଟଟା କିଏ? ରୋହିଣୀ ନା ଆପୋଲୋ 2 ନା ଭାସ୍କର ନା ଆର୍ଯ୍ୟଭଟ୍ଟ? ଫଟାଫଟ ଆନ୍ସର ଦିଏ କ'ଣ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଆର୍ଯ୍ୟଭଟ୍ଟ। କ'ଣ ପ୍ରଥମ ସାଟେଲାଇଟ୍ ହେଉଛି ଇଣ୍ଡିଆର ହେଉଛି ଆର୍ଯ୍ୟଭଟ୍ଟ। ଯଦି ପଚାରିଦେଲା ପୃଥିବୀର ଏକମାତ୍ର ଉପଗ୍ରହ, ଏଇ ସାଟେଲାଇଟ୍ ମାନେ ହେଉଛି ଉପଗ୍ରହ, ଇଣ୍ଡିଆର ଯେଉଁ ମ୍ୟାନ୍ ମେଡ୍ ଉପଗ୍ରହ ତିଆରି, ସେଥିରେ ହେଉଛି ଇଣ୍ଡିଆ ତିଆରି କରିଥିଲା ଆର୍ଯ୍ୟଭଟ୍ଟ। ହେଲା, ଯଦି ପଚାରିଦେବ ପୃଥିବୀର ସାଟେଲାଇଟ୍ କିଏ, ପୃଥିବୀର ଉପଗ୍ରହ, ସାଟେଲାଇଟ୍ ମାନେ ହେଉଛି ଉପଗ୍ରହ, ପୃଥିବୀର ଉପଗ୍ରହ କିଏ? ପୃଥିବୀର ଗୋଟିଏ ଉପଗ୍ରହ ଅଛି, ତା ନାଁ ହେଉଛି ଚନ୍ଦ୍ର। କ'ଣ? ଚନ୍ଦ୍ର। ଚନ୍ଦ୍ର ବା ଚନ୍ଦ୍ରମା ହେଉଛି ପୃଥିବୀର ଏକମାତ୍ର ଉପଗ୍ରହ। ପଚାରିଦେବ ପୃଥିବୀର ଉପଗ୍ରହ ସଂଖ୍ୟା କେତେ? ଏକ। ନହେଲେ ପୃଥିବୀର ଏକମାତ୍ର ଉପଗ୍ରହ କିଏ? ଚନ୍ଦ୍ର। ସେ କୋଶ୍ଚିନ୍ ବି ଆସିପାରେ। ପଚାରିଦେବ ଭାରତର ପ୍ରଥମ ମହାକାଶଚାରୀ ବା ମହାକାଶକୁ କିଏ ଯାଇଥିଲେ? ପ୍ରଥମ ମହାକାଶଚାରୀ, ଭାରତର ମହାକାଶଚାରୀ, ଭାରତର ହେଉଛନ୍ତି ପ୍ରଥମ ମହାକାଶଚାରୀ ରାକେଶ ଶର୍ମା। ରାକେଶ ଶର୍ମା। ହେଲା କି? ଆଉ ଯଦି ପଚାରିଦେବ ପୃଥିବୀର କିଏ, ପୃଥିବୀର ହେଉଛନ୍ତି ୟୁରି ଗାଗାରିନ୍। କିଏ? ୟୁରି ଗାଗାରିନ୍। ଏଇଟା ହେଉଛି ସବୁ ଷ୍ଟାଟିକ୍ ଜିକେ, ହେଲା କି? ୟୁରି ଗାଗାରିନ୍ ହେଉଛି ଆମର କ'ଣ ପ୍ରଥମ ମହାକାଶଚାରୀ। ଆଉ ଯଦି ପଚାରିଦେଲା ଝିଅ ପିଲା କିଏ ପ୍ରଥମ, ଝିଅ ପିଲା ହେଲେ ଭାଲେଣ୍ଟିନା ତେରେସ୍କୋଭା, ମନେ ରଖିଥିବାକୁ। Who was the second president of India? ସେ କହୁଛି ଭାରତର ଦ୍ୱିତୀୟ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ଜାକିର ହୁସେନ ନା ଶ୍ରୀ ଭିଭି ଗିରି, ଶ୍ରୀ ଏନ୍ ସଞ୍ଜୀବା ରେଡ୍ଡି ନା ଡକ୍ଟର ଏସ୍ ରାଧାକୃଷ୍ଣ? ଏଠାରେ ସଠିକ ଉତ୍ତର ହେଇଯାଉଛି ଅପସନ୍ ଡି ହେଉଛି ଡକ୍ଟର ଏସ୍ ରାଧାକୃଷ୍ଣ। ଇଏ ହେଲେ କ'ଣ ସେକେଣ୍ଡ ପ୍ରେସିଡେଣ୍ଟ, ଦ୍ୱିତୀୟ ପ୍ରେସିଡେଣ୍ଟ। ଆଉ ଇଏ ମଧ୍ୟ ଥିଲେ ଫାଷ୍ଟ, ପ୍ରଥମ ଉପରାଷ୍ଟ୍ରପତି। ମନେ ରଖିଥିବାକୁ, ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ। ଇଏ ପ୍ରଥମ ଉପରାଷ୍ଟ୍ରପତି ଥିଲେ ଓ ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ହେଲେ, ଦ୍ୱିତୀୟ ରାଷ୍ଟ୍ରପତି। ତେଣୁ ଏଟାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ସର୍ବପଲ୍ଲୀ ରାଧାକୃଷ୍ଣ। ତାହେଲେ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତାଙ୍କ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ।
ଆଉ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ଆକୁ ମଧ୍ୟ ମନେ ରଖିଥିବେ। ଏସବୁ ପଚାରୁଛି, ପୁଣି ପଚାରିଦେବ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ମନେ ରଖିଥିବେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। Which of the following is not a union territory of India? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଟା ଭାରତର କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ଗୋଆ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ ନା ଆଣ୍ଡାମାନ ନିକୋବର? ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗୋଆ। ହେଲା, ଗୋଆଟା ଗୋଟିଏ ଆମର ୟୁନିୟନ ଟେରିଟୋରି ନୁହେଁ, ଇଏ ହେଉଛି ଗୋଟେ ଷ୍ଟେଟ୍, ଗୋଟେ ରାଜ୍ୟ। ଏଇ ଯେଉଁ ତିନୋଟି ଆମର ରହିଲେ, ଏ ତିନିଟାଙ୍କ ହେଉଛନ୍ତି କ'ଣ? ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ର ଦ୍ୱାରା ଯିଏ ଶାସିତ। ଏବେ ଆମର ଗୋଟେ ନୂଆ ୟୁନିୟନ ଟେରିଟୋରି ହୋଇଛି, ତା ନାଁ ହେଉଛି ଜାମ୍ମୁ କାଶ୍ମୀର ଥିଲା, ଜାମ୍ମୁ କାଶ୍ମୀରକୁ ଭାଗ କରାହେଇଛି। ଭାଗ କରାହେଇ ଗୋଟେ ହେଲା ଜାମ୍ମୁ, ଆଉ ଗୋଟେ ହେଇଛି ଆମର କ'ଣ? ଲଦାଖ। ଏଇ ଦୁଇଟା କ'ଣ ହେଇଯାଇଛନ୍ତି? ୟୁନିୟନ ଟେରିଟୋରି ନୂଆ। Who is the President of India? ଏଇନା ବର୍ତ୍ତମାନ କହିକି ଆସିଲି କିଏ ପ୍ରେସିଡେଣ୍ଟ ଆମର। Who is the President of India? ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କିଏ? ପ୍ରତିଭା ପାଟିଲ, ଦ୍ରୌପଦୀ ମୁର୍ମୁ, ପ୍ରଣବ ମୁଖାର୍ଜୀ ନା ଡକ୍ଟର ମନମୋହନ ସିଂ? ଫଟାଫଟ, ଏଟା ରିସେଣ୍ଟଲି କୋଶ୍ଚିନ୍ କରେଣ୍ଟ ଆଫେୟାରର। ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦ୍ରୌପଦୀ ମୁର୍ମୁ, ଯିଏକି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ। ସେ ହେଉଛନ୍ତି ଆମର କ'ଣ? ବର୍ତ୍ତମାନର ରାଷ୍ଟ୍ରପତି। ତାହେଲେ ପରୀକ୍ଷାରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆସିବ, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ଆଦିବାସୀ ପଚାରିଲେ। ଯଦି ପଚାରିବ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ, ତାହେଲେ ସେ ହେବ ପ୍ରତିଭା ପାଟିଲ ବା ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପଚାରିଲେ ପ୍ରତିଭା ଦେବୀ ସିଂ ପାଟିଲ ମାରିବେ। ଯଦି ପଚାରିଲା ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ତାହେଲେ ସିଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ବା ବର୍ତ୍ତମାନ ଯିଏ ଆମର ରାଷ୍ଟ୍ରପତି ଅଛନ୍ତି। Name of the poet who wrote our national anthem. ସେ କହୁଛନ୍ତି ନେମ୍ କୁହ, କେଉଁ କବି ଆମର ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସ୍ୱାମୀ ବିବେକାନନ୍ଦ ନା ରବୀନ୍ଦ୍ରନାଥ ଟାଗୋର? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରବୀନ୍ଦ୍ରନାଥ ଟାଗୋର। କ'ଣ କରିଥିଲେ? ଲେଖିଥିଲେ ଆମର ନ୍ୟାସନାଲ୍ ଆନ୍ଥେମ୍। ଯଦି ପଚାରିଦେବ ନ୍ୟାସନାଲ୍ ସଙ୍ଗ କିଏ ଲେଖିଥିଲା, ତାହେଲେ ନ୍ୟାସନାଲ୍ ସଙ୍ଗ ଲେଖିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କନଫ୍ୟୁଜ୍ ହେବେନି। ସଙ୍ଗ ପଚାରିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଆନ୍ଥେମ୍ ପଚାରିଲେ ରବୀନ୍ଦ୍ରନାଥ ଟାଗୋର। ଆନ୍ଥେମ୍ ଗାଇବା ପାଇଁ କେତେ ସମୟ ଲାଗେ? 52 ସେକେଣ୍ଡ। ହେଲା, 52 ସେକେଣ୍ଡ ଦରକାର। Next, who is popularly known as ସନ୍ଥ କବି ଅଫ୍ ଓଡ଼ିଶା? ସେ କହୁଛି ଓଡ଼ିଶାରେ କାହାକୁ ସନ୍ଥ କବି ବୋଲି ଲୋକପ୍ରିୟ ସମସ୍ତେ ଜାଣନ୍ତି? ରାଧାନାଥ ରାୟ, ବଳଦେବ ରଥ, ଭୀମ ଭୋଇ ନା ସାରଳା ଦାସ? ତାହେଲେ ଫଟାଫଟ ଆନ୍ସର ଦିଅ, କ'ଣ ହବ? ତାହେଲେ ଏଟାର ସଠିକ ଉତ୍ତର ହବ ଅପସନ୍ ସି, ସନ୍ଥ କବି ଭୀମ ଭୋଇ। ହେଲା, ତାହେଲେ ରାଧାନାଥ ରାୟଙ୍କୁ କ'ଣ ଦିଆହେଇଛି? ରାଧାନାଥ ରାୟଙ୍କୁ ଦିଆହେଇଛି କବିବର ରାଧାନାଥ ରାୟ। ୟାଙ୍କୁ ଉପାଧି ଦିଆହେଇଛି କବିବର। ଆକୁ ମଧ୍ୟ ମନେ ରଖିବେ। ପଚାରିଥିଲା, କାରଣ ଏକ୍ଜାମରେ ପଚାରିଥିଲା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବିର ଆଖ୍ୟା ଦିଆହେଇଛି? କାନ୍ତ କବି। ତେଣୁ ରାଧାନାଥ ରାୟଙ୍କୁ କବିବର, ବଳଦେବ ରଥଙ୍କୁ କ'ଣ ଦିଆହେଇଛି? କବି ସୂର୍ଯ୍ୟ। କବି ସୂର୍ଯ୍ୟ ବଳଦେବ ରଥ। ଭୀମ ଭୋଇ ହେଉଛନ୍ତି ସନ୍ଥ କବି। ସାରଳା ଦାସଙ୍କୁ ଦିଆହେଇଛି ଶୂଦ୍ରମୁନି। ଶୂଦ୍ରମୁନି। ସାରଳା ଦାସ କ'ଣ ଲେଖିଥିଲେ? ମହାଭାରତ ଲେଖିଥିଲେ। ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। The number of player that play in one side in a volleyball match is. ସେ କହୁଛି ଗୋଟିଏ ଭଲିବଲ ମ୍ୟାଚ୍ରେ କେତେ ଜଣ ପ୍ଲେୟର ଖେଳନ୍ତି ଭଲିବଲରେ? 4 ଜଣ, 5 ଜଣ, 8 ଜଣ ନା 6 ଜଣ? ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 6 ଜଣ। କେତେ ଜଣ? 6 ଜଣ ଗୋଟିଏ ଭଲିବଲ ମ୍ୟାଚ୍ରେ ଖେଳନ୍ତି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଫଳରେ ଆମେ ଆପଣଙ୍କ ଲାଗି ପୁଣି ଏଭଳି ନୂଆ ନୂଆ ଭିଡ଼ିଓ ଯୋଗାଇ ଦେବୁ। ଧନ୍ୟବାଦ।